ଏବଂ ସିନେମା ହଲକୁ ଯାଇକି ସିନେମାଟିକୁ ଦେଖନ୍ତି, ମୋତେ ବେଶୀ ଡର ଲାଗେ, କାହିଁକିନା ତାଙ୍କ କଷ୍ଟ ଅର୍ଜିତ ଧନକୁ ଯଦି ମୁଁ ବ୍ୟର୍ଥ କରିଦେବି, ତାହେଲେ ଅଭିଶାପ ତ ନିଶ୍ଚିତ ଭାବରେ ସାଉଁଟିବି। କିନ୍ତୁ ଆଶା ବିଶ୍ୱାସ ଯେ ଏଥର ଆଶୀର୍ବାଦ ସାଉଁଟିବି।
ତାହେଲେ ମୁଁ କ'ଣ ଦେଲି, ଅଭିଶାପ ନା ଆଶୀର୍ବାଦ? ଚାଲନ୍ତୁ ଜାଣିବା।
ରାମ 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 ନିଶା ଚଢ଼େ ଧୀମା ଧୀମା।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରଥା ଦୁଇ ଦୁଇ ଥର ରିଲିଜ୍ ଡେଟ୍ ପୋଷ୍ଟପୋନ୍ ପରେ ଶେଷରେ 3 ନଭେମ୍ବରକୁ ଫିଲ୍ମଟି ରିଲିଜ୍ ହେଇଥିଲା ଏବଂ ରିଲିଜ୍ର 2 ଦିନ ନ ହେଉଣୁ ପୁଣି ପ୍ରଯୋଜକଙ୍କ ଦ୍ୱାରା ଏହାର ଯେଉଁ ରିଲିଜ୍କୁ ୱିଡ୍ର ମଧ୍ୟ କରିଦିଆଯାଇଛି। କାରଣ ହେଉଛି ଏବେ ଯେଉଁ ରିସେଣ୍ଟଲି ଯେଉଁ ବିବାଦ ଚାଲିଛି ଯେଉଁ ଆଞ୍ଚଳିକବାଦକୁ ନେଇକି, ତେଣୁ କରିକି। ତେଣୁ ଏହା ବିଷୟରେ ପରେ କଥା ହେବା। କିନ୍ତୁ ଫିଲ୍ମଟି ମୋତେ କେମିତି ଲାଗିଲା ବା ଫିଲ୍ମଟିରେ ଏମିତି କ'ଣ ଅଛି ଯାହା ପରେ ରିଲିଜ୍ ହେଲେ ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇପାରିବ, ସେ ବିଷୟରେ ଜାଣିବା। କିନ୍ତୁ ଯଦି ଆପଣ ଫିଲ୍ମଟି ଦେଖିସାରିଛନ୍ତି, ତେବେ ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
କୁତକୁତିଆ ଲାଗୁଛି ନା?
ଦର୍ଶକ ବନ୍ଧୁ, ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ପ୍ରଥାର କାହାଣୀ କ'ଣ ରହିଛି। ଯେମିତିକି ଆପଣ ଟ୍ରେଲର ଦେଖିଥିବେ, କାହାଣୀ ହେଉଛି ଶିବୁ ମାନେ ସ୍ୱରାଜ ବାରିଙ୍କର, ଯିଏ କୋରାପୁଟର ଏକ କୋଟିଆ ବୋଲି ଗାଁରେ ରହନ୍ତି। ଲାଲଗୁଡ଼ା ପାହାଡ଼ ତଳେ ସେଇ ଗାଁଟି ଅବସ୍ଥିତ। କିନ୍ତୁ ସେହି ଗାଁର ଯେଉଁ ଲୋକମାନଙ୍କୁ ସେ ଲାଲଗୁଡ଼ା ପାହାଡ଼ ଉପରକୁ ଯିବା ପାଇଁ ଦିଆଯାଏ ନାହିଁ, ଏହାକୁ ନିଷେଧ ଅଞ୍ଚଳ ବୋଲି କୁହାଯାଇଛି। କାରଣ ସେଇ ଯେଉଁ ଲାଲଗୁଡ଼ା ପାହାଡ଼ ଉପରେ ଏକ ବାଘ ରହୁଛି, ଯିଏ ସେହି ପାହାଡ଼ ଉପରକୁ ଯିଏ ବି ଯାଉଛି ସେ କେବେ ଫେରିକି ଆସୁନାହିଁ ବା ବଞ୍ଚିକି ଫେରିକି ଆସୁନାହିଁ। ତେଣୁ କରିକି ସେ ପାହାଡ଼କୁ ନିଷେଧ କରିଦିଆଯାଇଛି। ତ ସେଇ ଗାଁରେ ପ୍ରଥା ମାନେ ଶୀତଲ ବି ରହନ୍ତି, ଯିଏ ଶିବୁର ପିଲାଦିନର ସାଙ୍ଗ ଏବଂ ଧୀରେ ଧୀରେ ଯେତେବେଳେ ସେମାନେ ବଡ଼ ହୁଅନ୍ତି ତ ଏହା ଲଭ୍ରେ ପରିଣତ ହୁଏ। ତ ଏଇଭଳି ଭାବରେ କାହାଣୀ ଆଗକୁ ବଢ଼େ, କିପରି ଯେଉଁ ଶିବୁ କିପରି ତା ଲାଇଫ୍ରେ ସଂଘର୍ଷ କରୁଛି ଏବଂ ତା ଲାଇଫ୍ରେ ପୁଣି ଯେଉଁ ସିମରନ କୌର, ଯିଏ ପ୍ରଗତି ନାମକ ଚରିତ୍ରରେ ଅଛନ୍ତି, ସେ କେମିତି ତାଙ୍କ ଜୀବନକୁ ଆସୁଛନ୍ତି ଏବଂ ଧୀରେ ଧୀରେ ଏଇ ଯେଉଁ ଲାଲଗୁଡ଼ା ପାହାଡ଼ ରହସ୍ୟ କେମିତି ଆଗକୁ ଖୋଲୁଛି, ତାହା ଫିଲ୍ମରେ ଦର୍ଶାଯାଇଛି। ତ ଏହିପରି ଭାବରେ ଫିଲ୍ମର କନସେପ୍ଟ ଏକଦମ ଭଲ ଅଛି, କିନ୍ତୁ ଏକ୍ଜିକ୍ୟୁସନ୍ ଏକଦମ ବେକାର। ଫିଲ୍ମଟି ଆପଣଙ୍କୁ ଇମୋସନାଲି କନେକ୍ଟ କରିପାରେ ନାହିଁ। ତେଣୁ ଯେତେବେଳେ ଯେଉଁ ଶିବୁ ବା ସ୍ୱରାଜ ବାରିଙ୍କ ଲାଇଫ୍ରେ ଯେତେବେଳେ କିଛି ଗୋଟେ ଅଘଟଣ ଘଟେ, ସେତେବେଳେ ଆପଣଙ୍କୁ ସେମିତି କିଛି ଫିଲ୍ ହୁଏ ନାହିଁ। ଫିଲ୍ମଟି ବୋରିଂ ନାହିଁ, କିନ୍ତୁ ଫିଲ୍ମଟି ସେତେ ବି ଇଣ୍ଟରେଷ୍ଟିଂ ବି ନୁହଁ। ଆଉ ଫିଲ୍ମଟିର ସବୁଠାରୁ ବଡ଼ ଡ୍ରବ୍ୟାକ୍ ହେଉଛି ଯେଉଁ ଲାଲଗୁଡ଼ା ପାହାଡ଼ ଯେଉଁ ରହସ୍ୟ, ଯେଉଁ ଟ୍ୱିଷ୍ଟଟି ଅଛି, ଯେତେବେଳେ ଏହା ଓପନ୍ ହେଉଛି ସେତେବେଳେ ଆପଣଙ୍କୁ ଏହା ଏକ ଆଇମା କାହାଣୀ ଭଳିଆ ଲାଗୁଛି, ମାନେ ଏକ ଲଜିକ୍ ଲେସ୍ କାହାଣୀ ଲାଗୁଛି। ତେଣୁ ଆପଣ ସେଇ ଯେଉଁ ଟ୍ୱିଷ୍ଟ ସହିତ ନିଜକୁ କନେକ୍ଟ କରିପାରୁନାହାନ୍ତି। ଯେମିତି ମୁଁ କହିଲି ଯେ ଫିଲ୍ମଟି ଇମୋସନାଲି ଆପଣଙ୍କ ସହିତ କନେକ୍ଟ କରିପାରେ ନାହିଁ, ତେଣୁକରି ଯେତେବେଳେ ଫିଲ୍ମର କ୍ୟାରେକ୍ଟର ଯେମିତି ଆପଣଙ୍କର ସ୍ୱରାଜ ବାରିଙ୍କ ବାପା, ଯେତେବେଳେ ତାଙ୍କ ସହିତ କିଛି ଅଘଟଣ ଘଟେ ସେତେବେଳେ ଆପଣଙ୍କୁ କିଛି ଫିଲ୍ ହୁଏ ନାହିଁ, କି ଯେତେବେଳେ ହିରୋଇନ୍ ବା ଶୀତଲ ସହିତ କିଛି ଅଘଟଣ ଘଟେ ସେତେବେଳେ ବି ଆପଣଙ୍କୁ କିଛି ଫିଲ୍ ହୁଏ ନାହିଁ। କାରଣ ସେ ଯେଉଁ ଇମୋସନାଲି ଫିଲ୍ମଟିକୁ ଏତେ ଷ୍ଟ୍ରଙ୍ଗ କରାଯାଏ ନାହିଁ, ଯାହାଦ୍ୱାରା କି ଆପଣ ସେଇ ଯେଉଁ କ୍ୟାରେକ୍ଟର ଗୁଡ଼ିକ ସହିତ ନିଜକୁ କନେକ୍ଟ କରିପାରୁନାହାନ୍ତି। ତେଣୁକରି ଫିଲ୍ମଟି ଆପଣଙ୍କୁ ଏତେ ଇଣ୍ଟରେଷ୍ଟିଂ ଲାଗେ ନାହିଁ ଆଉ ଆପଣ କେବଳ ବସିକି ରହିଥାନ୍ତି ଯେ ଫିଲ୍ମଟି ଏଣ୍ଡିଂ କେତେବେଳେ ହେବ ବା ଏଣ୍ଡିଂରେ କ'ଣ ହେବ, ସେଥିପାଇଁ କେବଳ ଆପଣ ୱେଟ୍ କରିକି ରହିଥାନ୍ତି। ଆଉ ଯଦି ଫିଲ୍ମର ଭଲ ପଏଣ୍ଟ ଗୁଡ଼ିକ ଦେଖିବା, ତେବେ ସବୁଠାରୁ ଭଲ ପଏଣ୍ଟ ହେଉଛି ଏହାର ଗୀତର ପିକ୍ଚରାଇଜେସନ୍ ଏବଂ ଗୀତ ଶୁଣିବାକୁ ମଧ୍ୟ ଖୁବ୍ ଭଲ ଲାଗୁଛି ଏବଂ ଏହାର ଯେଉଁ ସିନେମାଟୋଗ୍ରାଫି ଅଛି ବା ଫିଲ୍ମର ଯେଉଁ ଭିଜୁଆଲ୍ ଗୁଡ଼ିକ ଅଛି ବହୁତ ସୁନ୍ଦର ଲାଗୁଛି ଏବଂ ବଡ଼ କାନଭାସର ପିକ୍ଚର ବୋଲି ଜଣାପଡ଼ୁଛି। କିନ୍ତୁ ଯେମିତିକି ମୁଁ କହୁଛି ଯେ ଏକ୍ଜିକ୍ୟୁସନ୍ ବହୁତ ବେକାର ଅଛି, ତେଣୁ ଏଗୁଡ଼ିକ ସବୁ ସେ ତା ଆଗରେ ଫେଲ୍ ମାରୁଛି। ଆଉ ଯଦି ଆକ୍ଟିଂ କଥା ଦେଖିବା, ତେବେ ସ୍ୱରାଜ ବାରିକ ଶିବୁ କ୍ୟାରେକ୍ଟରରେ ମୋତେ କାହିଁ ଏତେ ଫିଟ୍ ଲାଗିଲେନି। ମାନେ ତାଙ୍କ କ୍ୟାରେକ୍ଟରଟି ଏମିତି ଲେଖା ହେଇଛି, ଏତେ ହିରୋଇକ୍ ନୁହଁ। ମାନେ ଲାଷ୍ଟ ଆଡ଼କୁ ତାଙ୍କର ଆକ୍ସନ୍ ଅଛି, କିନ୍ତୁ ଆକ୍ସନ୍ ଗୁଡ଼ିକ ଏତେ ବି ଖାସ୍ ହେଇନାହିଁ ଯାହାକି ଆପଣଙ୍କୁ ଏକଦମ ୱାଓ ବୋଲି ଆପଣ କହିପାରିବେ। ତ ଆକ୍ଟିଂ ଭଲ କରିଛନ୍ତି। ତେଣୁ ଯେମିତି କୁହାଯାଏ ଯେ ଯଦି ସ୍କ୍ରିପ୍ଟରେ ଦମ୍ ନଥିବ ତେବେ ଗୋଟେ ଭଲ ଆକ୍ଟର ବି କ'ଣ କରିପାରିବ, ସେଇଭଳି ଭାବରେ ଶୀତଲ ଯେଉଁ ପ୍ରଥା କ୍ୟାରେକ୍ଟର ଅଛନ୍ତି ସେ ଖୁବ୍ ସୁନ୍ଦର ଲାଗିଛନ୍ତି ଏବଂ ଭଲ ଆକ୍ଟିଂ ମଧ୍ୟ କରିଛନ୍ତି। ତାଙ୍କ ଆକ୍ଟିଂ ଆପଣଙ୍କୁ ଇମ୍ପ୍ରେସ୍ କରିବ। ସେହିପରି ସିମରନ କୌର ଯେଉଁ ପ୍ରଗତି କ୍ୟାରେକ୍ଟରରେ ଯେଉଁ ଏକ ଗ୍ଲାମରସ୍ ରୋଲ୍ ସେ କରିଛନ୍ତି, ସେ ଖୁବ୍ ଭଲ ଭାବରେ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ଡବିଂ ଯେଉଁ ହେଇଛି, ଯେଉଁ ଯିଏ ବି ଡବିଂ କରିଛନ୍ତି, ଠିକ୍ ତାଙ୍କର ଡବିଂଟି ଜଣାପଡ଼ୁନାହିଁ। ଆଉ ବାକି ଭିଲେନ୍ କ୍ୟାରେକ୍ଟରରେ ଚୌଧୁରୀ ଜୟପ୍ରକାଶ, ମାନେ ମୋତେ ତ ଓଭର ଆକ୍ଟିଂ ଭଳିଆ ଲାଗିଲା, ଯେମିତି ଯାତ୍ରା ପାର୍ଟିରେ ଯେମିତି ଆକ୍ଟିଂ କରନ୍ତି ସେଇଭଳିଆ ଆକ୍ଟିଂ ଲାଗିଲା। ଆଉ ବବି ମିଶ୍ର is always very ଗୁଡ୍। ତାଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟରଟି ଅଛି, ସେ ବହୁତ ଭଲ ଭାବରେ ଏହାକୁ ଏଥିରେ ଆକ୍ଟିଂ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ପ୍ରଥାର ଟ୍ରେଲରଟିରୁ ଦେଖିକି ଯାହା ମୁଁ ଆଶା କରିଥିଲି ଯେ ଫିଲ୍ମଟି ବହୁତ ଭଲ ହେଇଥିବ ଏବଂ ଏହାର ଏକ୍ସପେକ୍ଟେସନ୍ ଲେବୁଲ୍ ଅଧିକା ଥିଲା, କିନ୍ତୁ ଫିଲ୍ମଟି ମୋତେ ସେ ଲେବୁଲ୍ର ଲାଗିଲା ନାହିଁ। ଆଉ ମୋତେ ଲାଗୁନି ଯେ ଏହାକୁ ହିନ୍ଦୀ, ପଞ୍ଜାବୀ ଏବଂ ଅନ୍ୟ ଭାଷାରେ ବି ରିଲିଜ୍ କରିବା ଆବଶ୍ୟକ ଅଛି, କାରଣ ମୋତେ ଲାଗୁନି ଯେ ଏଥିରେ ସେଇ ଲେବୁଲ୍ର ଷ୍ଟୋରି ଅଛି ଯାହାକୁ ମାନେ ଆପଣ ଅନ୍ୟ ଭାଷାରେ ଡବ୍ କରିକି ରିଲିଜ୍ କଲେ ଲୋକ ଦେଖିବେ। ତେଣୁ ଏହାକୁ ଯେଉଁ ଏବେ ଯେଉଁ ଏହା ରିଲିଜ୍କୁ ଯେଉଁ ପୋଷ୍ଟପୋନ୍ କରାଯାଇଛି ବା ୱିଡ୍ର କରିଦିଆଯାଇଛି, ମୋତେ ଲାଗୁନି ଏ ଯେ ଫିଲ୍ମଟି ଯେତେବେଳେ ବି ରିଲିଜ୍ ହେବ, ସେତେବେଳେ ଫିଲ୍ମଟି ଭଲ ବ୍ୟବସାୟ କରିପାରିବ ବୋଲି ମୋତେ ଡାଉଟ୍ ଲାଗୁଛି। ଏହା ମୋର ପର୍ସନାଲ୍ ଓପିନିଅନ୍, ଆଉ ସମସ୍ତଙ୍କ ଓପିନିଅନ୍ ଅଲଗା ଅଲଗା ହେଇପାରେ। ମୋତେ ଭଲ ଲାଗିନପାରେ, କିନ୍ତୁ ଅନ୍ୟ କାହାକୁ ଭଲ ଲାଗିପାରେ। ତେଣୁ ଫିଲ୍ମଟିକୁ ଯାଇକି ଦେଖନ୍ତୁ, ଦେଖିଲା ପରେ ଆପଣ ଆପଣଙ୍କ ମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ତ ଥିଲା ପ୍ରଥାର ମୋର ମତ। ଫିଲ୍ମଟି ଯଦି ଆପଣ ଦେଖିଛନ୍ତି, ଆପଣ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।